ଜୟ ଜଗନ୍ନାଥ। ମୁଁ ସ୍ମିତା ରଥ, ନୂଆଦିଲ୍ଲୀରୁ ମୋର ଭକ୍ତିପୂତ ପ୍ରଣାମ ସମସ୍ତଙ୍କୁ ଜଣାଉଛି। ସମସ୍ତ ଗୁରୁଜନଙ୍କ ପାଖରେ ମୋର ଗୋଟେ କବିତା ଅର୍ପଣ କରୁଛି। କବିତାର ଶୀର୍ଷକ ଗୁରୁଙ୍କ ଆଶିଷ। ଗୁରୁଙ୍କ ଆଶିଷ। ଗୁରୁ ମୋ ପରମ ବିଶ୍ୱାସୀ ମରମ, ବିଦ୍ୟା ବୁଦ୍ଧି ନୀତି ଶିକ୍ଷା ବାଣ୍ଟନ୍ତି ସମାନ, ଧନୀ ବା ନିର୍ଧନ ବାଣ୍ଟିବାଟା ତାଙ୍କ ଦୀକ୍ଷା। ଗୁରୁଙ୍କ ଚରଣେ ଭକ୍ତିର ପରାଣେ ସବିନୟ ଅନୁରୋଧ, ପଥଟି ଉଚିତ ଜାଣି ଯେ ପାରେ ତ ହୋଇଥାଏ ହୃଦବୋଧ। ଗୁରୁ ଯେ ଆମର ନାବିକ ନାର, ଜୀବନର ଢେଉ ରାଶି କଢ଼ାଇ ନିଅନ୍ତି, ପାର ସେ କରାନ୍ତି ଅସ୍ଥିରତା ଜଳ ରାଶି। ଗୁରୁଙ୍କ ଆଶିଷ ତାଙ୍କର ବିଶ୍ୱାସ ଯାହା ପାଖେ ଯେତେ ଥାଏ, ନ ଡରି ଆଗକୁ ମାଡ଼ି ତ ଯିବାକୁ ସାହସଟି ଭରିଥାଏ। ମୋ ପାଇଁ ମୋ ଗୁରୁ ସମସ୍ତ ଆଗରୁ ମୋର ସେହି ପିତା ମାତା, ତାଙ୍କର ଅନ୍ତର ପସରା ସ୍ନେହର ସେମାନେ ମୋ ଜନ୍ମଦାତା, ମୋର ସେହି ପିତା ମାତା। ଈଶ୍ୱର ଆଶିଷେ ବାପା ମା ପ୍ରୟାସେ ଆଗକୁ ମୁଁ ବଢ଼ି ଚାଲେ, ତାଙ୍କର ଯତ୍ନର ଅକ୍ଳାନ୍ତ ଶ୍ରମର ତୁଳନାଟି ନାହିଁ ଭଲେ। ଗୁରୁଙ୍କ ଆସନ ଶ୍ରେଷ୍ଠ ଯେ ସେ ସ୍ଥାନ ସମସ୍ତଙ୍କ ଜୀବନରେ, ଦୂରେଇ ଅଜ୍ଞାନ ବାପା ମା ସମ୍ମାନ କରୁଥିବା ଆଗ ଭରେ। ତୁମର ଆଶିଷ ମୋର ସେ ସାହସ ଭରେ ଶକ୍ତି ମନ ପ୍ରାଣୀ, ଭକ୍ତିର ସମ୍ମାନ ପ୍ରଣାମ ମୋ ଘେନ ପିତା ମାତା ଶ୍ରୀ ଚରଣେ, ପିତା ମାତା ଶ୍ରୀ ଚରଣେ, ପିତା ମାତା ଶ୍ରୀ ଚରଣେ। ଜୟ ଜଗନ୍ନାଥ, ଧନ୍ୟବାଦ।